ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମର 10:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ତେବେ ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମର ଏପଟେ କାମ ଚାଲିଛି, ଦେଖିପାରୁଛନ୍ତି। ଏପଟେ ଆମର ଭାଇ ଜଣକ ଅଛନ୍ତି, ସେ କାମ କରୁଛନ୍ତି। ଏପଟେ
ଲମ୍ବା ବନେଇବା ବୋଲି ହେଲା କହୁଛି।
ଏଟା ଏଗୁଡ଼ା କିସ କହନ୍ତି? ଏଗୁଡ଼ା କିସ କହନ୍ତି? ଏଗୁଡ଼ା କିତା? ହେଁ, କିତା ଖଜୁରୀ ପତ୍ର ନାହିଁ। ଏ କ'ଣ ଏଗୁଡ଼ା କ'ଣ କହନ୍ତି?
ମାଟି ପୁରା।
ମାଟି ତୁ।
ତୁ ମାନେ କ'ଣ ତୁ ମାଟି ପୁରା ନା ତୁ?
ପୁରା।
ତୁ ମାଟି ପୁରା କହିଲି ପୁରା।
ମଣିଷ ହନି।
ଏଠି ପୁରେଇଲେ ସିନା ଇଏ ହବ।
ଏ ତୁ କଥା କହୁଛୁ, ଏଇଠି ବାନ୍ଧିଲେ ସିନା।
ନା, ତୁ କଣ ନା ତୁ, ମୁଁ କହିଲି ପୁରା।
ବର୍ତ୍ତମାନ ଦେଖନ୍ତୁ ଏମାନେ କେମିତି ଆଣୁଛନ୍ତି। ମକର ପଲା ବନାଇବା ପାଇଁ ଆମର ଜୋରଦାରିଆ କାମ ଚାଲିଛି। ଏପଟେ ବି ଅଛନ୍ତି, ଏପଟେ ଆମର ଏପଟେ ବି ଦେଖିପାରୁଛନ୍ତି। ଏପଟେ ଜଣେ ଭାଇ ଅଛନ୍ତି, ଠିଆ ହେଇଛନ୍ତି, ତାଙ୍କର ଶାବୁଳ ଧରିକି ଠିଆ ହେଇଛନ୍ତି। ଏପଟେ ସାନ ଭାଇ ଜଣେ ଅଛନ୍ତି, ସିଏ ମଧ୍ୟ କାମ କରୁଛନ୍ତି। ଏଠି ସମସ୍ତେ ଯେତିକି ଅଛନ୍ତି।
କେବଳ ଭାଇ ଆମ ସାଇଡରେ କାଲି।
ହଁ।
କାଲି ଆମର ବାଉଣ୍ଡି।
କାଲି ଆମର ତମର ବାଉଣ୍ଡି, ହଁ।
ମାନେ ଗଲା ବେଳକୁ ସୋମବାର 2ଟା, ରାତି 2ଟାରେ ଉଡ଼ାଯିବ ଆଉ।
ହଁ, ତାହେଲେ କାଲି ନାହିଁ, ତାହେଲେ କାଲି ତ ତାହେଲେ ପୁରା ଜମିବ।
ଜମିବ ନିହାତି।
ଏପଟେ ବର୍ତ୍ତମାନ ବନ୍ଧା ଚାଲିଛି। ଏ ଛିଣ୍ଡିଗଲା ଦଉଡ଼ି।
ବାନ୍ଧିବୁ ନା ବାନ୍ଧିବୁ ଜୋରନି।
ମକର ପଲା ବନାଇବା ପାଇଁ ସବୁ ଜିନିଷ ରେଡ଼ି ହେଇଛି। ବାସ୍ ସେଇଠି ଆମର କାମ କରିବା ପାଇଁ ଟିକେ ଲୋକ ଅଭାବ ଅଛନ୍ତି।
ଆମେ ତ ବାନ୍ଧିଲେ।
ଏମାନେ ଦେଖନ୍ତୁ, ଏଇ ଛୋଟ ଛୋଟ ପିଲା ଗୁଡ଼ା କେମିତି ଆଣୁଛନ୍ତି ମକର ପଲା ତିଆରି କରି। ପୁରା ଥରେ ଆଣିଥିଲେ, ତାପରେ ଆଉ ଥରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି ନେଉଛନ୍ତି। ଏପଟେ ମଧ୍ୟ ଖୋଳା ଚାଲିଛି ଆମର। ବର୍ତ୍ତମାନ ଦେଖ, ଆମର ମକର ପଲା ତିଆରି କରିବା ପାଇଁ କାମ ଜୋରଦାରି ଚାଲିଛି। ଦେଖିପାରୁଛନ୍ତି ଆପଣମାନେ, ପୁରା ଖରାପ ହେଇଛି।
ଦାନ୍ତ କାଟିଦେ ବାବା, ଏଇଟା କ'ଣ କରୁଛୁ ଏଇଟା?
ବର୍ତ୍ତମାନ ଦେଖିପାରୁଛନ୍ତି ଜୋରଦାରି ଚାଲିଛି। ଏପଟେ ଆମର ଏନି ଏଇ ଯେଉଁ ବର୍ତ୍ତମାନ ଆମର ଖଜୁରୀ ଡାଳ ଗୁଡ଼ା ଆଣୁଛନ୍ତି, ଏପଟେ ଦେଖିପାରୁଛନ୍ତି ଗୋଟେ ସାନ ଭାଇ ଜଣେ ଅଛି। ହଁ।
ଏଇ, ତୁ ଧର। ତୁ ଧର।
ବର୍ତ୍ତମାନ ଆସ୍ତେ ଆସ୍ତେ ବନେଇବା ସରିଯାଉଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ତଳଟାକୁ ବାନ୍ଧୁଛନ୍ତି, ଦେଖିପାରୁଛନ୍ତି।
ନା, ଆଉ ଟିକେ ବାନ୍ଧିବା, ଆଣିବା।
ସେତିକି, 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 ଏତେ ନାହିଁ।
ବାନ୍ଧିଲେ ଆମର ବର୍ତ୍ତମାନ ପୁରା ଚାରିଆଡ଼େ ଯେଉଁ ଖଜୁରୀ ଗଛ ଡାଳ ଗୁଡ଼ା ସମ୍ପୂର୍ଣ୍ଣ ଲଗାଇ ସାରିଲେ।
ଏତେ ନାହିଁ ହେଲା।
ଲଗାଇ ସାରିଲା ପରେ ବର୍ତ୍ତମାନ ଏଇଟା ଦେଖୁଛି ତଳ କେମିତି ଲଗାଇଛି। ତାପରେ ଏଠି ଭାଇ ଜଣକ ବାନ୍ଧୁଛନ୍ତି। ହେଇଯିବ ଆମର ମକର ପଲା। ତେଣୁ ଆପଣମାନେ ବି ନିହାତି ଗାଁରେ ରହିକି ନିହାତି ଆଗରୁ ମାନିଥିବେ, ମୋର ଆଶା ବିଶ୍ୱାସ। ତେଣୁ ଆମେ ବି ଏଥର ଭଲସେ ମାନିବୁ ବୋଲି ଆମର ଲାଗି ପଡ଼ିଛୁ।
ବୁଆ ଖାଲି ଫଫା।
ଫଫା ହେଇଗଲା।
ଆଉ ନାହାନ୍ତି କି?
ଅଛନ୍ତି, କିନ୍ତୁ ଭାଇ ଚାଲି।
ଏଠି ଜଣେ ଧର, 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 ଧର।
ମୋର 5 ମିନିଟ୍ ସରେଇବା, ମୋର ଭିଡ଼ିଓ ହେଉଛି 5 ମିନିଟ୍।
ଏଠି ଧର, ଜଣେ ଧର, ଧର, ଧର ଭାଇ ଜଣେ।
ଆହୁରି ଖାଲି ଆଉ ଖାଲି ଉପର ଗୋଟେ ଷ୍ଟେପ୍ ରହିଲା, ତାପରେ ସରିବ। ବର୍ତ୍ତମାନ ଦେଖୁଛନ୍ତି କେମିତି ଏଇଟା ଦଉଡ଼ି ଗୋଟେ ବନ୍ଧା ହେଇଛି।
ମୁଁ କେନ୍ ଧରିବି ଏପଟେ?
ଏପଟେ।
ଏଇ ରଖୁ ନା, ଏଇଟା ମଝିରେ ପୁତ, ଏଇଠି ନହେଲେ ଧରି ହବନି, ସୁବିଧା ହବନି ମୋର।
ମତେ ଦେଲେ ସାଙ୍ଗେ ଛାଡ଼ିବେ, ଛାଡ଼ିଲେ ପଡ଼ିବନି କି?
ଏଇଠି ଫୁଟ ଭାଇ, ଏଇଠି ଫୁଟ ନାହିଁ, ଏଇଠି ମଝିରେ ଏଇଠି ନଦୀ ଏଇ।
ଜମି ଆମର।
ଆମର ଏପଟେ ସାଇଡ଼ରେ ଦେଖିପାରୁଛନ୍ତି ନଦୀ। ଏପଟେ ମଧ୍ୟ ଦଉଡ଼ି ସେ କାଟୁଛନ୍ତି, ଦେଖିପାରୁଛନ୍ତି କେମିତି।
ତୁମେ ଲଗେଇବ ନା ମୁଁ ଧରିବି?
ଏଇ ଥିଲା ଆଜିକାର ଭିଡ଼ିଓ, ଆମର ମକର ପଲା ଭିଡ଼ିଓ। ତ ଗୋଟେ ତିଆରି ହେଇସାରିଛି, ଆହୁରି ତିଆରି ହେବ, ଢେର ତିଆରି ହେବ। ତେଣୁ ଆମର ଯେଉଁ ଛକରା ଗୁଡ଼ା ସେମାନେ ଆସିନାହାନ୍ତି। ଆଉ ଗାଁରେ ଯେମିତି ତିଆରି ହୁଏ ସେଇଟା ଆପଣମାନଙ୍କୁ ଦେଖେଇଲି। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଦିଲ୍ ସେ ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମ ଭଳିଆ ଗରିବ ଗରିବ ପିଲାମାନଙ୍କୁ ସପୋର୍ଟ କଲେ ଆପଣଙ୍କର ବି ମଧ୍ୟ ପୁଣ୍ୟ ହେବ। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ମଧ୍ୟ ଆପଣଙ୍କର ପରିବାର ସହିତ।
ହସ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଏତିକି ଆମମାନଙ୍କ ସମସ୍ତଙ୍କ ତରଫରୁ ଆପଣଙ୍କ ପ୍ରତି ଗୋଟେ ଦୁଆ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ସପୋର୍ଟ ଦେଉଥିବାରୁ। ଆଗକୁ ମଧ୍ୟ ଏମିତି ସପୋର୍ଟ କରିବେ ବୋଲି ମୋର ଆଶା। ତେଣୁ ଆଜିକାର ଭିଡ଼ିଓକୁ ଏଠି ରଖୁଛୁ। ଜୟ ଜଗନ୍ନାଥ।
ସୁଭଦ୍ରା।